ଆପଣ ଭାବୁଥିବେ ମୋ ହାତରେ ଏଇ ଯେଉଁ କପ୍ଟି ଅଛି, ଏଇଟା ମୁଁ ଜିତିକି ଆସିଛି କି ମୋ ୱାଇଫ୍ ଆପଣଙ୍କ ପ୍ରିୟ ମଧୁସ୍ମିତା ସ୍ୱାଇଁ ଜିତିକି ଆସିଛି। ଏଇଟା ହେଉଛି ମୋ ଝିଅ ସୁକୁନ, ଆପଣଙ୍କ ପ୍ରିୟ ଜାମୁନ ମାମା, ସିଏ ଜିତିକି ଆସିଛି ଏ କପ୍ଟି। ସିଏ ବହୁତ ଇଣ୍ଟରେଷ୍ଟ ସହ କପ୍ଟି ଧରିକି ସେ ଷ୍ଟେଜ୍ରୁ ଆସିଛି, କାନ୍ଦ କଟା କିଛି ନାହିଁ। ଆଉ ସବୁଠାରୁ ବଡ଼ କଥା ହେଉଛି ତାର ଫ୍ୟାସନ୍ ଶୋ ଥିଲା ଭଞ୍ଜକଳା ମଣ୍ଡପରେ। ସିଏ ଫ୍ୟାସନ୍ ଶୋ ଯିବ ବୋଲି 3 ଦିନ 4 ଦିନ ପୂର୍ବରୁ ତା ମାମା ତାକୁ ପ୍ରାକ୍ଟିସ୍ କରାଉଥାଏ। ସେ ଘର ଭିତରକୁ ଯିବ, ମୁଁ ନିଜେ ଦେଖୁଥାଏ। ସେ ଘର ଭିତରକୁ ଯିବ, ତା ମାମା ଡାକିବ, "ପ୍ଲିଜ୍ ସିଧି ସମାଇକା, ପ୍ଲିଜ୍ କମ୍ the stage." ସେ ସୁକୁନ ଏମିତି ହଲି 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 ଆସିବ, ଡାଲା ଧରିକି ଆସିବ, କହିବ, "I am Sukun." ଏହାକୁ ମୁଁ ମନେ ମନେ ଦେଖିକି ହସେ, ମୁଁ ଏ ଛୁଆ ପାରିବ? ମୋତେ କାହିଁ ବିଶ୍ୱାସ ହେଉନଥିଲା କାହିଁ ଇଏ ପାରିବ ବୋଲି। ଆଉ ମୁଁ ଭାବିଲି କ'ଣ ସେ ଯିବ ଷ୍ଟେଜ୍କୁ, ଅଧା ଅଧାରୁ ପୁଣି ଫେରି ଆସିବ। ଆଉ ଯାହା ହଉ, ସେ ଷ୍ଟେଜ୍ ରିହର୍ସାଲ୍ ବି ହେଇଗଲା, ତାର ରେଜିଷ୍ଟ୍ରେସନ୍ ବି ହେଇଗଲା। ମୋର ବିଶ୍ୱାସ ହେଉନଥାଏ ଟୋଟାଲ୍ ଯେ ସେ ଯିବ, ଉଠିବ ସକାଳୁ। ଛୁଆଟା ଯେହେତୁ 9:30ରେ ଥିଲା ପ୍ରୋଗ୍ରାମ୍, ମୋତେ ସେ ନିଜେ ଉଠୁଛି 8ଟା ବେଳେ ଉଠୁଛି, ସେ କେମିତି ଯିବ? ମୁଁ ଥାଉ, ଯେହେତୁ ମାମା ଇଣ୍ଟରେଷ୍ଟ ନେଇକି କରିଛି ଝିଅର, ଯେ ମୋ ଝିଅ ଯିବ, ସେ ଇଣ୍ଟରେଷ୍ଟ ନେଉଛି। ମୁଁ କହିଲି ହଉ ଛାଡ଼, ସେ ଯାଉ, ମୁଁ ତାକୁ ସପୋର୍ଟ କରୁଛି। କିନ୍ତୁ ମୋର ବିଲିଭ୍ ନଥିଲା ଯେ ସେ ଯିବ ବୋଲି। ଆଉ ସବୁଠାରୁ ବଡ଼ କଥା ହେଉଛି, ତାକୁ ତା ମାମା ରାତିରେ କହିଛି ଯେ ସକାଳୁ ଶୀଘ୍ର ଶୀଘ୍ର ଉଠିଯିବୁ ଆଉ ଆମେ ଯିବା, ର୍ୟାମ୍ପ ଶୋରେ ଚାଲିବା, ଭଞ୍ଜକଳା ମଣ୍ଡପ ଯିବା। ସିଏ ସେତିକି ବୁଝି ଦେଇଛି ବୋଧେ। ସେ ତା ଯେତିକି ଉଠିଛି ମୁଁ ଦେଖେ ସବୁବେଳେ 8ଟା, 8:30, ପ୍ରାୟ 9ଟା। ଯେହେତୁ ରାତିରେ ଶୋଉ ଶୋଉ ତାର 1:30, 2ଟା ହେଇଯାଏ। ସକାଳ 6:30ରେ ସେ ନିଜେ ଉଠି ଯାଇକି ମାମାକୁ ଡାକୁଛି, "ମାମା, ମାମା, ମାମା।" ତା ମାମା ଆଶ୍ଚର୍ଯ୍ୟ ହେଇଗଲା, କହିଲେ, "ଧନ, କ'ଣ ଏତେ ଶୀଘ୍ର ଉଠିଗଲୁ?" କିଛି କହିଲାନି। ତାପରେ ତା ମାମା ତାକୁ ତଳେ ଛାଡ଼ିଦେଲେ। ସେ ପୁଣି ଆସିକି ମୋ ପାଖରେ ବସି ଡାକିଲା, କହିଲା, "ବାବା, ବାବା, ବାବା।" ମୁଁ କହିଲି, "ଧନ, ତୁ କ'ଣ ଏତେ ସକାଳୁ ଉଠିଗଲୁ?" ପୁଣି ଖେଳିଲା ଖେଳିଲା। ମୁଁ କହିଲି, ମୋର ବି ନିଦ ମାନେ ଭାଙ୍ଗିଗଲା। ମୁଁ ଯାହା ଛୁଆଟା ଏତେ ଶୀଘ୍ର ଉଠିଗଲାଣି, ସେ ଆଜି ତାର ପ୍ରୋଗ୍ରାମ୍ ଅଛି, ତା ମାମା ନହେଲେ ଚିଡ଼ିବ, କହିବ ଯେ ଛୁଆଟା ରେଡ଼ି ହେଲାଣି, ଆମେ କେହି ଉଠିନୁ। ଆପଣ ବିଶ୍ୱାସ କରିବେନି, ସେ ସଜେଇବାଟା ପ୍ରାୟ ଛୁଆ ତ ମୁଁ ଦେଖିଛି ସଜେଇଲେ ସେ କାନ୍ଦନ୍ତି, ଦେଖାନ୍ତିନି। ଇଏ ପୁରା ସେ ହାତ ଗୋଡ଼ ଶାଢ଼ୀ ପିନ୍ଧେଇବା, ବ୍ଲାଉଜ୍ ପିନ୍ଧେଇବା, ଗହଣା ଗାଠି ସବୁ ପିନ୍ଧେଇବା, ଟିପା ଚନ୍ଦନ ମୁହଁରେ ମାରିବା, ସବୁ ଟିକି ନିକି କରି ଦେଖେଇଲା। ସବୁଠାରୁ ବଡ଼ କଥା ହେଉଛି, ଏଇ ଯେଉଁ ସି ଟ୍ରଫି ଟିକେ ଧରିକି ସେ ଏମିତି ଏମିତି ଧରିଥିଲା, ଧରିକି ମଣ୍ଡପ ସାରା ଏକୁଟିଆ, ଯେଉଁଠି ସବୁ ଚେୟାର ପଡ଼େ, ଯେଉଁଠି ବସନ୍ତି ଦର୍ଶକମାନେ, ଏମିତି ଟୁଙ୍ଗ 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 ହେଇ ଚାଲିଥାଏ। ତାକୁ ସମସ୍ତେ ଡାକୁଥାନ୍ତି, ସମସ୍ତେ, "ଏଇ ସିଧି, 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 ସିଧି।" ମୋ ବିଶ୍ୱାସ କରେ, ମୁଁ ଭାରି ଖୁସି ହେଇଗଲି। ମୁଁ ଯାହା ଝିଅଟା ମୋ ନାଁ ରଖିଲା। ଆଉ ମୋତେ ତ କେହି ଚିହ୍ନି ନାହାନ୍ତି। ଆଉ ମୁଁ ଯାହା ମୁଁ ଏବେ ମୋ ଝିଅ ଥ୍ରୋରୁ ମୁଁ ପରିଚୟ ପାଇଲି। ଆଉ ମାଆକୁ ଚିହ୍ନିଛନ୍ତି ସମସ୍ତେ, ସବୁ ଜାଣନ୍ତି। ଆଉ ଯାହା ମୋ ଝିଅ ଆଜି ମାନେ 22 ମାସର ହେଇଛି, ଯାଇକି ଷ୍ଟେଜ୍ ଚଢ଼ି ଗୋଟେ ଏତିକି ବଡ଼ ଟ୍ରଫିଟା ଆଣିବା ବହୁତ ବଡ଼ କଥା। ଆପଣମାନେ ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟିକି ଆଉ ଲାଇକ୍ ସେୟାର ଆପଣଙ୍କ ହିସାବରେ କରିବେ, କିନ୍ତୁ ଆପଣ ଦେଖନ୍ତୁ, ଛୋଟ ଛୁଆଟା ଯେହେତୁ ମାନେ କରିଛି, ଆପଣ ଏ ଭିଡ଼ିଓଟିକି ଦେଖନ୍ତୁ, ଆଶୀର୍ବାଦ କରନ୍ତୁ ତାକୁ, ଭଲ ବ୍ଲେସିଂ କମେଣ୍ଟସ୍ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁ ଆଉ ମୋ ଚ୍ୟାନେଲ ମାନେ ଆମ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଉ ତେଣୁକରି ଆଜି ମୋର ଝିଅର ଫାର୍ଷ୍ଟ କମ୍ପିଟିସନ୍, ଯେଉଁଟାକି ମାନେ ସେ ତାର 2 ଇୟର୍ସ ହେଇନି, ସେ ଟ୍ରାଏ କରୁଛି, ସେ ବି ଇଣ୍ଟରେଷ୍ଟେଡ଼। ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ, ଆପଣମାନେ ଭାବୁଥିବେ କି ମା ତାକୁ ଜବରଦସ୍ତି କରୁଛି। ନା, ସେ ଇଣ୍ଟରେଷ୍ଟେଡ଼ ଆଣ୍ଡ ସିଏ ବି ସକାଳ 6ଟାରୁ ତାକୁ କହିଥିଲି ବୋଲି 6ଟାରୁ ଉଠିଯାଇଛି। ତା 10ଟାରେ ଅଛି ପରଫର୍ମାନ୍ସ। ମୁଁ ଆପଣଙ୍କୁ ନିହାତି ଦେଖେଇବି ସେ କ'ଣ କେମିତି କରୁଛି। ଯେତିକି ବି କରୁ, ଯାହା ବି କରୁ, ଇଣ୍ଟରେଷ୍ଟ ନେଉଛି, କରୁଛି। ଆଉ ସେ ତାର ବ୍ଲାଉଜ ପିନ୍ଧିଛି, ଏଇଟା ସାରା ଦିଦି ବ୍ଲାଉଜ ତାକୁ ହେଇଗଲା। ନହେଲେ ଏଇଟା କାହା ବ୍ଲାଉଜ? ସୁକୁନ। ହଉ, ସାରା ଦିଦି ବ୍ଲାଉଜ ପିନ୍ଧି କହୁଛି ସୁକୁନ। ସେପ୍ଟି ପିନ୍ଟା ସେଠି ଦିଅ। ସେପ୍ଟି ପିନ୍ ଏକା ମାରିକି ମୋ ଝିଅ ପୁରା ଆଜି ଯିବ। କ'ଣ କରୁ ନ କରୁ, ମୋର ସେଟା ବଡ଼ କଥା।
ବଡ଼ କଥା ହେଉଛି ଡ୍ରେସ୍ ଦେଖାଉଛି ପିନ୍ଧିବା ପାଇଁ ଏତେ ସମୟ ହେଲାଣି।
ସେଇଟା ହେଉଛି ବଡ଼ କଥା।
ସେ କ୍ୟାରି କରିକି ଏତେ ସମୟ ବି ରହିବ, ସେଟା ବି ଆହୁରି ଟେନସନ୍।
ଚୁକୁନ, ସେଇଟା ଭାଙ୍ଗିଯିବ, ରଖ।
ନାଇଁ, ଭାଙ୍ଗିବନି। ଚୁଡ଼ି ଦେ।
କାଇଁ ବା କାଇଁ ହେଇଗଲା ଭାଇ? କ'ଣ ତୁ ବେକରେ କଂସା ତାଳିଆ ଥାଟିଆ ପକେଇଲୁଣୁ ତା ଦେହରେ?
ଦେଖିବା ମତେ।
ଆଁ, ଇଆଡ଼େ ଟିକେ ଅନେଇଲୁ ନା, ଇଆଡ଼େ ଟିକେ ଅନେଇଲୁ, ଟିକେ ଷ୍ଟାଇଲ୍ କରିକି। ଇଲେ ବାବାରେ, ଲାଜ କଲୁ ଟିକେ, ଲାଜ ଲାଜ ଟିକେ କଲୁ, ଲାଜ ଟିକେ କରୁନୁ।
ଦେଖ, ଆସ, ଚୁଟି କରିବା ବା, ଚୁଟି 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 କରିବା ଧନ। ଚୁଟି କଲା ପରେ କାନରେ ପିନ୍ଧିବା। ହଁ, ହଉ, ଏଇଟା କାଢିଦେବା। ଏଇଠୁ ଦିଟା ହେଇଯାଉଛି, ଆଉ ଗୋଟେ କାଢିଦେବା। ଆ କାଢି।
ଆମେ ଏବେ ବାଇ ବାଇ ନା, ବାଇ ବାଇ ନୁହଁ ରହ। ଆମେ ଏବେ ସୁକୁନ ମୋର ରେଡ଼ି ହେଇଗଲୁ, ଭଞ୍ଜକଳା ମଣ୍ଡପ ଯାଉଛୁ। ତାର ଆଜି କମ୍ପିଟିସନ୍ ଅଛି। କମ୍ପିଟିସନ୍ ଅଛି ନା ରାମ୍ପ ଶୋ ଅଛି? ନାଇଁ, ହଁ, ଠିକ୍ ଅଛି। ରାମ୍ପ ଶୋ ଅଛି ନା ସୁକୁନ? ତାର ଆଜି ରାମ୍ପ ଶୋ ଅଛି। ସିଏ ନିଜେ ପୁରା ପ୍ରିପେୟାର ହେଇକି ବର୍ତ୍ତମାନ ସଜ ହେଇନି, ଆହୁରି ଟିକେ ସେଠି ସଜ ହେବ। ଆମେ ବର୍ତ୍ତମାନ ସୁକୁନ ମୋର ଆସିଛୁ, ପଛରେ ତାର ମାମା ଆସୁଛନ୍ତି। ଆଉ ଏଇ ଧନ, ଏଠି କହିଦେଲୁ ସମସ୍ତଙ୍କୁ ବାଇ ବାଇ, ବାଇ ବାଇ କହିଦେଲୁ। ମୁଁ ହଁ, ଆମେ ଯିବା। ନା ନା, ତ ଏମିତି ହବ ନା ହେଲା। ଆମେ ଏବେ ବାପ ଝିଅ ଦୁଇ ଜଣ ମିଶିକି ବାହାରିଲୁ ଭଞ୍ଜକଳା ମଣ୍ଡପ। ସୁକୁନର ଆଜି ରାମ୍ପ ଶୋ ଅଛି, ଆପଣମାନେ ଦେଖିବେ, ଆମେ ଆପଣଙ୍କୁ ଦେଖେଇବୁ। ସୁକୁନ ଟିକେ ଚାଲୁଛି ନା ନାହିଁ ଦେଖିବା, ନା ଅଧା ବାଟ ଡରିକି ପଳେଇ ଆସୁଛି। ପ୍ରାୟତଃ ଛୁଆମାନେ ଯାଆନ୍ତି ଷ୍ଟେଜକୁ, ଯାଆନ୍ତି, ଅଧା ବାଟ ଫେର ରିଟର୍ନ କରିକି ପଳେଇ ଆସନ୍ତି। ସୁକୁନ ମାମା, ଆମେ ଏବେ ଚାଲିଲୁ, ବାଏ ବାଏ।
ତ ଦେଖ, ଝିଅ ମୋର ଖାଇନି ବୋଲି ତ ସେ ଗୋଡ଼ ତାର ମେଲେଇ ସେ ପ୍ରିପେୟାର ହେଇ ତା ଚୁଟିଟା ଲଗା ହେଇନି, ଚୁଟିଟା ଲଗା ହବ ସେଇଠି। ଆଉ ତେଣୁକରି ସେ ଏବେ କଦଳୀଟା ଖାଇକି ଯାଉଛି। କହିଲା ମୁଁ ବାନାନା ଟିକେ ଖାଇବି। ତା ମୁହଁକୁ ଦେଖ, ଶାଢ଼ୀ ପିନ୍ଧି ତାର ସେଠି ବଇଛି। ତ ବ୍ଲାଉଜ ଟିକେ ଢିଲା ଅଛି, ମୁଁ ସେଇଠି ଗଲେ ଟିକେ ମାରିଦେବି। ଆଉ ରେଡ଼ି ହେଇଛି, ଅଳତା ଟିକେ ଲଗେଇବ, ଚୁଟି ହେବ। ଆରେ।
ଧନ ଅଳତା, ଧନ ଅଳତା, ଅଳତା।
ଅଳତା ପାଇଁ ତା ଆଇବ୍ରୋ ହେଇଛି, ତା ଆଖିଟା ହେଇପାରିଲାନି, କାହିଁକିନା ସେ ଶୋଇକି ଉଠିଲା। ତ ତେଣୁକରି ସେ ଯେତିକି ହେଲା, ଯେତିକି କରୁଛି ସେତିକି ଭଲ। ତା ଗଲେ ଖାଲି ଟିକେ ଅଳତା ଫଳତା ଲଗେଇଦେଇ ରେଡ଼ି କରି ଦେଖି ଆଜି କ'ଣ ସେ କରୁଛି। ମୋତେ କାହିଁ ବିଶ୍ୱାସ ନାହିଁ ସେ କରିପାରିବ ବୋଲି, କିନ୍ତୁ ମାନେ ଯେତିକି ଘରେ କରୁଛି ମୋତେ ଲାଗୁଛି କରିପାରିବ, କାହିଁକିନା ଅତି ଛୁଆ ଅଛି। ଆଉ ଏଇଟା ଗୋଟେ ମେସେଜ୍ ଯେ ସମସ୍ତଙ୍କ ପାଇଁ ଯେ ଆପଣମାନେ ଭାବୁଥିବେ ଯେ ମୁଁ ଗୋଟେ ମା ହିସାବରେ ମାନେ ମୁଁ ତାକୁ ଅତି କମ୍ ଏଜ୍ରୁ ତାକୁ କ'ଣ ପାଇଁ ଷ୍ଟେଜ୍କୁ ନେଉଛି, ଆପଣ ତ ଅତି ଦେଖେଇ ହେଉଛି, କାରଣ ବହୁତ ସାରା କୋଶ୍ଚିନ୍ ଆସିଥିବ। ମୁଁ ସେଇମାନଙ୍କ ପାଇଁ ଆନ୍ସର୍ କହୁଛି। ସମସ୍ତଙ୍କ ଛୁଆ ମାନେ ସବୁ ପ୍ରକାର ହେଇନଥାନ୍ତି। ତ ଯେହେତୁ ମୋ ଛୁଆ ପାଖରେ ସେତିକି ପେସେନ୍ସ ଅଛି, ସେ ସେଇ ଜିନିଷଟାକୁ ନେଇ ମ୍ୟାନେଜ୍ କରୁଛି ଛୁଆବେଳୁ। ଯେତେବେଳେ ବି ସେ 9 ମନ୍ଥରୁ ମାନେ ସଜବାଜ ହେଇ ଚାଲିବାର ତାର ଗୋଟେ ମାନେ ଅଭ୍ୟାସ ହେଇଗଲାଣି। ତ ସେ ମୋତେ ଦେଖି ଦେଖି ହୁଏତ କି ମୋ ସାଙ୍ଗରେ ଯାଇ ଯାଇ ହୁଏତ ତାର ଗୋଟେ ପେସେନ୍ସ ପାଇଗଲାଣି। ତେଣୁକରି ସେ କଷ୍ଟ୍ୟୁମ୍, ମେକଅପ୍ ସବୁ ହେଇକି ସେ ରେଡ଼ିମେଡ଼ି ହେଇକି ରେଡ଼ି ହେଇକି ବସିଥିବ ଟୋଟାଲି ଘଣ୍ଟା 2 ଘଣ୍ଟା। ତ ତେଣୁକରି ମୁଁ ଚାହିଁଲି ତାର ଷ୍ଟେଜ୍ ଫିୟରନେସ୍ ପାଇଁକି ମାନେ ଟିକେ ମାନେ ଷ୍ଟେଜ୍ରେ ଫ୍ରି ରହୁ। ତ ମୋ ସାଙ୍ଗରେ ଯେହେତୁ ଯାଉଛି ସବୁବେଳେ, ଜଜମେଣ୍ଟରେ ଗଲେ ସିଏ ଯାଉଛି, ଷ୍ଟେଜ୍କୁ ପଳାଉଛି, ତ ଯାଉ ସିଏ। ତା ମାନେ ନୁହଁ ଯେ ମୁଁ ନେଉଛି କମ୍ପିଟିସନ୍ ମାନେ ସେ ୱିନ୍ ହେଇକି ଆସୁ, ସେଇଟା ନାହିଁ। ଗୋଟେ ଆମ ଛୁଆ ପାଇଁ ଆମେ ଭବିଷ୍ୟତ ଗଢ଼ିବା, ସେଇଟା ସମସ୍ତଙ୍କ ପାଇଁ ମେସେଜ୍ ଯେ ତମେ ତମ ଛୁଆକୁ ନେଇକି ଗଢ଼, କେମିତି ସେ କ'ଣ ହେଇପାରିବ। ଆମେ ସବୁ ପ୍ରକାର ତାକୁ ଶିଖେଇବା, ଟ୍ୟାଲେଣ୍ଟ ଦେବା। ତା ମାନେ ନୁହଁ ଯେ ସେ ପାଠ ପଢ଼ୁନି ଖାଲି ଏଇଥିରେ ପଢ଼ା ସହିତ ଏଇଟା ସହିତ ସବୁ ଜିନିଷରେ ମୁଁ ତାକୁ ଆକ୍ଟିଭିଟି କରାଉଛି ଯେତିକି ମୋ ଦ୍ୱାରା ସମ୍ଭବ। ମୁଁ ଗୋଟେ ଗୁଡ୍ ତାର ମା ହିସାବରେ କରାଉଛି। ତ ତେଣୁକରି ଆପଣମାନେ ବି ଯଦି ଆପଣଙ୍କର କୁନି ବେବି ଅଛି, ଟ୍ରାଏ କରନ୍ତୁ। ନାଇଁ ତ ସବୁଥିରେ ହାର ମାନନ୍ତୁନି। ହାର ମାନିବାଟା ଜୀବନର ସବୁଠୁ ବଡ଼ ଅସଫଳ। ଯେମିତି ଆମର ଯେତିକି ନୀତିଦିନ କାମ ଭିତରୁ ସବୁ କାମଟା ଆମେ କରୁଥିଲୁ, ଏବେ ସେମିତି ସେଇ ଟାଇମ୍ ଭିତରୁ କମ୍ ମ୍ୟାନେଜ୍ ଟାଇମ୍ କାଢ଼ିବ ନିଜ ପିଲା ପାଇଁ। ତ ତେଣୁକରି ସବୁ ଜିନିଷରେ ମ୍ୟାନେଜ୍ କରିବାଟା ଆପଣମାନେ ଶିଖି ନିଅନ୍ତୁ, ଆପଣଙ୍କ ପିଲାମାନଙ୍କୁ ବି ଶିଖାନ୍ତୁ, ତାହେଲେ ଦେଶର ଉନ୍ନତି, ଆପଣଙ୍କର ଉନ୍ନତି, ଓଡ଼ିଶାର ନାଁ ସବୁ ରହିବ। ଚାଲନ୍ତୁ, ଏବେ ଆମେ ଦେଖିବା ଭଞ୍ଜକଳା ମଣ୍ଡପରେ ଆଜି ମୋ ଝିଅ କ'ଣ କରୁଛି ଆପଣମାନଙ୍କୁ ନିହାତି ଦେଖେଇବି। ଆପଣମାନେ ଟିକେ ପ୍ଲିଜ୍ ମୋ ଝିଅ ପାଇଁ ଆଶୀର୍ବାଦ ଦେବେ, ଭଲ ପାଇବା ଦେବେ ଆଉ ଟିକେ ଠାକୁରଙ୍କୁ ଡାକିବେ। Thank you. Sorry ma'am, ମୁଁ ଖାଲି ଯାଉଛି। ନା ଅନେଇଲ।
Satvika Mohapatra, Shrestha Mishra, Anvi Anand, Stuti Chitrakshi Mohan, Sai Diksha Rath, Purvasha Panda, Shrishan Kumar Mishra, Siddhi Samiksha, Anisha Priyadarshi, Rajveer Panda, Adyasha Arohi, Aditri, Satvik Prasad, Ansika Priyadarshi.
ସମୟ କହିଲ?
Please report backstage for fashion show kids. Now on stage, RS Group.
Advaita Arohi, Aditri, Satvik Prasad, Anisha Priyadarshi. Guys, get ready. I request these participants to report at the backstage immediately.
ଝିଅ ପରଫର୍ମ କରିବାକୁ ଯାଉଛି ତ ସେଥିପାଇଁ ଖୁସିର ଲୁହ ଏଇଟା।
ଗେଷ୍ଟ ତ କିଏ ଆସିନାହାନ୍ତି?
ଥାଉ, ଧର।
Wow, beautiful.
ଆଗରେ ଠିଆ।
Distribution of solo dance play category. For the prize distribution, I would like to call on the stage our judge panel, Mr. VP sir and Mr. Milan sir, to please be on the stage.
ସେଠି ପଳେଇ ଚାଲ।
I would also like to call Seshadev Samal sir on stage. Seshadev Samal sir, please.
କୁଆଡ଼େ ଆସିଛ?
Serial number 8, Siddhi Samaika. Serial number 8, Siddhi Samaika.
ହସୁ ସୁକୁନର ମାମୁଁ ପଚାରେ, ମାମୁଁ ତ ମାମୁଁ, ତମେ କୁହ, ଆଜି ଭାଣିଜୀର କେମିତି ଲାଗିଲା ତମର ର୍ୟାମ୍ପ ଶୋ?
ବଢିଆ ଲାଗିଲା।
ସେଇଟା ଆରେ ଏଇ ଯୋଉ ଅଙ୍କଲ ନାହାନ୍ତି, ସେ ନେଇଯିବେ ତତେ, ଜାଣିଛୁ ତ, ଯଦି ନ ଖାଇବୁ।
କରିପାରିବେନି।
ମାମା।
ତୋତେ ଯୋଉ ଦିଟା ସେକ୍ସନ ମିଳିଥିଲା, ମତେ ଗୋଟେ ସେକ୍ସନ।
ମାନେ ଏଇଟା ପଡି ରହିବ।
ମତେ କିନ୍ତୁ ଗୋଟେ ପାଇଁ ଡାକେ।
ସେ ଆର ପିଲାଟା।
ଥଣ୍ଡା ଗରମ ପାଣି।
ତାପରେ ସେପଟେ ଯେତେବେଳେ ଷ୍ଟାର୍ଟ କରିଦେଲେ।
ପାଣି ପାଣି ଦେଖ ପାଣି।
ଏ ଯୋଉ ଇଏରେ ବସି।
ଆଣିବ ପାଣି ପାଣି।
ମୋ କ୍ଲାସ୍ ଇଏ ମୋ।
And we have a special jury award, and the jury award goes to Siddhi Samaika. Moving on to the winner, and the winner in
Audience କରତାଳି ଦିଅନ୍ତୁ।
Moving on to the winner. And we have a special jury award, and the jury award goes to Siddhi Samaika. To please come upon the stage. Sonakshi Chetty, Shriyanti Singh, Falguni Kashyap, Rajashri Patnaik, Shreya Patra, and Aryan Maharana.
ଧରିଦିଅ, ଛାଡୁନି ଟୋଟାଲି।
ବର୍ତ୍ତମାନ ଦେଖନ୍ତୁ, ବହୁତ ଆମର
ବଢିଆ ଲାଗୁଛି ନା?
ନମସ୍କାର ଦର୍ଶକ ବନ୍ଧୁ, ସ୍ନେହାଶିଷ ମଧୁ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା। ଆମେ ଆସିଥିଲୁ କାରଣ ଆମ ଗୁଡୁଲୁର ପ୍ରୋଗ୍ରାମ ଭଞ୍ଜ କଳା ମଣ୍ଡପରେ ପ୍ରୋଗ୍ରାମ ଥିଲା, ମାନେ କ'ଣ ସେଇଟା ଥିଲା ଆମର?
Fashion show.
Fashion show, English fashion show ଥିଲା। ବକଟେ ଛୁଆ, 2 ବର୍ଷ ହେଇନି, ତେଣୁକରି ତା ମା ପକେଇ ଦେଇଥିଲା। ତା ମା ଆମକୁ ସମସ୍ତଙ୍କୁ କହିଥିଲା, ମୋ ଝିଅ ରହୁଛି, ଯିବ ନ ଆସିଲେ ଗୋଟେ ମୁହଁ କରିବ। ତେଣୁ ଆସିଥିଲୁ। ବର୍ତ୍ତମାନ ସୁକୁନ ହେଇଗଲା ଆମର, ମାନେ ଗୁଡୁଲୁ ହେଇଗଲା ଆମର ସୁପର, ମୁଁ ହେବି ସୁପର ଷ୍ଟାର। ବର୍ତ୍ତମାନ ସୁପର ଷ୍ଟାର ହେଇଯାଉଛି, ତା ମାଆକୁ ଦବେଇ ଦେଲା। ତେଣୁ ଦର୍ଶକ ବନ୍ଧୁମାନେ, ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ଲାଇକ୍, ସବସ୍କ୍ରାଇବ। ମୁଁ ବର୍ତ୍ତମାନ ଏକ୍ସାଇଟମେଣ୍ଟ ହେଇଛି। ବର୍ତ୍ତମାନ ମୋର ଗୁଡୁଲ ଫାଷ୍ଟ ହେଇଛି ତ, ତେଣୁ ମୋ ମୁଣ୍ଡ ଆଉ କାମ କରୁନି।
ସୁପରଷ୍ଟାର ହେବି। Thank you so much Vicky sir, ଯିଏକି ଏଇଟା ଅର୍ଗାନାଇଜେସନ୍ କରିଥିଲି, ଆଣ୍ଡ ତା ସହିତ ବି ମୋ ଝିଅ ପାର୍ଟିସିପେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ କରିଛି ଦେଢ଼ ବର୍ଷରେ। That too be very happy to ମୋ ଝିଅ ଏଥିରେ ପାର୍ଟିସିପେଣ୍ଟ କରିଛି, ଆଣ୍ଡ that two great କି ସେ ପ୍ରାଇଜ୍ ପାଇକି ହେଇଛି, ସ୍ପେଶାଲ ଆୱାର୍ଡ଼ ଆଣ୍ଡ ସ୍ପେଶାଲ। ମୁଁ ବି ସୁପରଷ୍ଟାର ହେବି। ପଳେଇଲାଣି ମୋ ଝିଅ। ତ thank you so much, thank you so much. ଟିକେ ପ୍ଲିଜ୍ ମୋ ଝିଅକୁ ଆଶୀର୍ବାଦ କରିବେ, ଭଲ ପାଇବା ଦେବେ ଆମ ଚ୍ୟାନେଲ୍। ତ ଏତିକି ହେଉଛି କଥା। ତ ଆପଣମାନେ ଭଲ ପାଇବା ଦିଅନ୍ତୁ। ହେଇ ଦେଖନ୍ତୁ, ମୋ ଝିଅ ଫାର୍ଷ୍ଟ ଟାଇମ୍ ଗୋଟେ ଟ୍ରଫି ଆଣିଛି। Thank you. ବହୁତ ଖୁସି ଅଛି, ମୁଁ ଖୁସିରେ କାନ୍ଦି ପକେଇଲିଣି। ତାପରେ ବି ଆହୁରି ଖୁସି ଅଛି। ସବୁ thanks ଦେବି ମୋ ପ୍ୟାରେଣ୍ଟସ୍ ମାନେ, ମୋ ଫ୍ୟାମିଲି ଆଣ୍ଡ ମୋ ହଜବେଣ୍ଡ ଆଉ ମୋ ଝିଅ। ତା କପଟା ମାମା ତାକୁ ଆମେ
ତା କପ ପ୍ରଥମ ମାମୁଁ ନବ। ତାପରେ ତୋ କଥା।
ଯିବା ଯିବା, ଗରମ।
ନା, କାହାକୁ ଦେବାନି, କାହାକୁ ଦେବାନି, ଏଇଟା
ଦଉନୁ ଧରିବାକୁ।
ଆଉ ବର୍ତ୍ତମାନ ଦେଖିଲେ କ'ଣ ପାଇଁ ଆମେ ଘରୁ ବାହାରିକି ଆସିଥିଲୁ, କ'ଣ ପାଇଁ ଆମେ ମାନେ ଏତେ ଖୁସି ହଉଛୁ। ତେଣୁକରି ଢେର ସାରା ଭଲ ପାଇବା ଆଶୀର୍ବାଦ ଦଉଥାନ୍ତୁ। ବିଶେଷ କରି ଯାହାକୁ ଆମକୁ ଦେଲେ ଦେଲେ, ତେଣୁକରି ଗୁଡୁଲିକୁ ମୋର ଦିଅନ୍ତୁ ଢେର ସାରା ଆଶୀର୍ବାଦ।